ଆଜିର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନର ବିକାଶ ହେଲେ ଦେଶ ଜାତିର ବିକାଶ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ପ୍ରାରମ୍ଭରୁ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚି ଯାଇଥିଲୁ ସତ୍ୟସାଇ ବିଦ୍ୟା ମନ୍ଦିରରେ, ଯେଉଁଠାରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଖଟୋଇଙ୍କ ବିଶେଷ ତତ୍ତ୍ୱାବଧାନରେ ଆୟୋଜନ ହେଇଛି ବାର୍ଷିକ ବିଜ୍ଞାନ ମେଳା। ଏଇ ଦେଖନ୍ତୁ ତାହାର କିଭଳି ଭାବରେ ଆୟୋଜନ ହୋଇଛି।
ଆୟୋଜନ କରାଯାଇଛି ପ୍ରଥମ କରି। ଏ ଗୋଟିଏ ଅଭିନବ ପ୍ରୟାସ ଆମ ବିଦ୍ୟାଳୟ ପାଇଁ, ପିଲାମାନଙ୍କର କଳା କୌଶଳ ଦେଖାଇବା ପାଇଁ। ବିଜ୍ଞାନର ଯେଉଁ ଆଜି ଜୟଯାତ୍ରା, ବିଜ୍ଞାନର ଅଗ୍ରଗତି, ବିଜ୍ଞାନକୁ ଛାଡ଼ି ଯେମିତି ଆମେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବା ନାହିଁ। ଏଇ ଯେଉଁ ବିଜ୍ଞାନ ଆଜି ମହାକାଶରେ ବୈଜ୍ଞାନିକମାନେ ପହଞ୍ଚିଲେଣି, ବିଜ୍ଞାନର ଏଇ ଯେଉଁ ଅଗ୍ରଗତି ହେଇଛି, ଆଜି ଆମ ପିଲାମାନେ ସେଇ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି।
ସମସ୍ତେ ଇଆଡ଼ିକି ରହିଥିଲା। ଇଆଡ଼ିକି ରହିଥିଲା।
ଏଠି ଆମମାନଙ୍କ ଗହଣରେ ଅତିଥିମାନେ ଆସି ପ୍ରବେଶ କଲେଣି। ସେମାନଙ୍କୁ ଫୁଲ ଚନ୍ଦନ ଦେଇ ଆମର ଗୁରୁମା ଗୁରୁଜୀମାନେ ସମ୍ବର୍ଦ୍ଧନା କରୁଛନ୍ତି। ଫିତା କାଟି ସେମାନେ ଆସିବେ ଏଠି ଏଇ ଯୋଉ କାର୍ଯ୍ୟକ୍ରମରେ ଆଜି ଉଦ୍ଘାଟନ କରିବା ପାଇଁ। ସେମାନେ ଆମ ଗହଣରେ ଯେଉଁମାନେ ଜଜ୍ ଅଛନ୍ତି, ଆଜି ଏଇ ବିଜ୍ଞାନ ମେଳାର ଜଜେସ୍ ଯେଉଁମାନେ ଅଛନ୍ତି, ସେମାନେ ଆମ ଗହଣରେ ସେ ଅତିଥିମାନେ ପହଞ୍ଚିଗଲେଣି। ବର୍ତ୍ତମାନ ଫିତା କାଟି ସେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରୁଛୁ। ପିଲାମାନଙ୍କୁ କହୁଛି କରତାଳି ଦେଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଅତିଥିମାନେ ଆମର ଆସି ପହଞ୍ଚିଗଲେ। ବର୍ତ୍ତମାନ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସତ୍ୟସାଇ ବିଦ୍ୟା ମନ୍ଦିର ତରଫରୁ, ଆଜି ପିଲାମାନେ ସେମାନଙ୍କର ବିଜ୍ଞାନ ମେଳା ପ୍ରଦର୍ଶନ କରୁଛନ୍ତି। ଆଜି ଗୋଟେ ଅଭିନବ ଉପାୟରେ ଗ୍ରହଣ କରିସାରିଲେଣି। ମୁଁ ଏବେ ସମସ୍ତଙ୍କୁ ନିମନ୍ତ୍ରଣ କରିବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆସି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗର୍ବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଆମର ଗୁରୁମା ମାନେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। ପିଲାମାନେ ଟିକେ କରତାଳି ଦେବା ସମସ୍ତେ ଆମେ। ଆଜି ଗୋଟିଏ ବହୁତ ସୁନ୍ଦର ଦିନ ବିଦ୍ୟାଳୟ ପାଇଁ। ନୂଆ କରି ଅଭିନବ ପ୍ରୟାସ ଆଜି କରାଯାଇଛି।
ଏଥିପାଇଁ ଅନୁଷ୍ଠାନ ନିଶ୍ଚିତ ଧନ୍ୟବାଦ ପାତ୍ର। ଆଜି ଗୋଟେ ପବିତ୍ର ଦିନ ଏବଂ ବହୁତ ସୁନ୍ଦର ଦିନ। ଏଇ ଯେଉଁ ବିଜ୍ଞାନର ଜୟଯାତ୍ରା ଚାଲିଛି, ତା ଭିତରେ ଆମେ ଟିକେ ଆଉ ଟିକେ ତାର ଅବଦାନ ଦେବା ପାଇଁ, ଆଉ ଟିକେ ତାକୁ ଆଗେଇ ନେବା ପାଇଁ ଏ ଅନୁଷ୍ଠାନ ଆଜି ପ୍ରୟାସ ଜାରି ରଖିଛି। ଜୟ ଜଗନ୍ନାଥ।
ସାଇରାମ, ଜୟ ଜଗନ୍ନାଥ। ଆଜି ସତ୍ୟସାଇ ବିଦ୍ୟା ମନ୍ଦିରର ପ୍ରଥମ ଆନୁଆଲ ସାଇନ୍ସ ଫେୟାର, ଏକ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ଅନେକ ଦିନ ଧରି ମୁଁ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିନଥିଲି। ଆଜକୁ 18 ବର୍ଷ ଧରି ସ୍କୁଲ ଦଣ୍ଡାୟମାନ ଥିଲେ ମଧ୍ୟ ଅନେକ ସମସ୍ୟା ମଧ୍ୟରେ ବିଦ୍ୟାଳୟଟି ଗତି କରୁଥିବାରୁ, ଯାହା ହଉ, କେତେଜଣ ଗୁରୁ ଦାୟିତ୍ୱ ମତାନ୍ତ କ୍ରମେ ଯେଉଁ ବିଜ୍ଞାନ ମେଳାଟି ଆଜି ଅନୁଷ୍ଠିତ ହୋଇଛି, ଆଉ ପ୍ରଥମ ଥର ପାଇଁ ଯେଉଁ ମହାମାନ୍ୟ ଅତିଥିମାନଙ୍କୁ ଆମେ ଆମ ମଞ୍ଚରେ ଆବିର୍ଭାବ ଦେଇଛୁ, ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ଆମେ ଆମର କୁନି କୁନି ପିଲାମାନେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବାର ଅଛି। ଆଉ ଆମମାନଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ମୋର ସେମାନଙ୍କୁ ବିନମ୍ର ଅନୁରୋଧ। ଆଜି ଆମ ଗହଣରେ ଜଜ୍ ହିସାବରେ ତଥା ଗୋପୀନାଥ ମୁଦୁଲି, ଗୋପନ ସାର୍ଙ୍କ ନାମରେ ପରିଚିତ। ନେକ୍ସଟ ଦ୍ୱିତୀୟ ଜଜ୍ ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ନବ ସାର୍, ତାଙ୍କ ପାଖରେ ଅଛନ୍ତି ପ୍ରଶାନ୍ତ ସାର୍। ସାମୟିକ ବାବଦରେ ଟିକେ କହି ଆମର ବକ୍ତବ୍ୟକୁ ଶେଷ କରି ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଉ ପ୍ରଥମେ ମୁଁ ଗୋପନ ସାର୍ଙ୍କୁ ଅନୁରୋଧ କରିବି, ଏଇ କୁନି କୁନି ପିଲାଙ୍କ ବିଷୟରେ, ଏ ଅନୁଷ୍ଠାନ ବିଷୟରେ ଆଉ ଟିକେ ବିଜ୍ଞାନ ସମ୍ବନ୍ଧୀୟ ଟିକେ ସାମୟିକ ତଥ୍ୟ ଦେଲେ ବହୁତ ଭଲ ହେବ। ଆଉ ଯାହାଙ୍କ ସହିତ ମୁଁ ଅନେକ ଦିନ ଧରି ମାନେ ଜଡ଼ିତ, ଯାହାକି ମୁଁ ସେଇ ପିଲାଙ୍କୁ ମଧ୍ୟ ସାରଙ୍କର ପଢ଼ଉଥିଲି, ସେବେଠାରୁ ମଧ୍ୟ ମୁଁ ସାରଙ୍କ ସହିତ ଜଡ଼ିତ। ମୋତେ ବହୁତ ଥର ବି କହିଛନ୍ତି, "ବାବୁ ଦେଖ, ସ୍କୁଲଟା କରିଛ ସିନା, ନିହାତି ପରମିଶନ ଦରକାର।" ଯୋଉ ସମୟରେ କି ମୁଁ ଏଇ କଥାଟା କହୁଛି, 2004-5 ସମୟର କଥା। ତେଣୁ ଯାହା ହଉ, ସେ ସମୟ ନାହିଁ। ଗୋପନ ସାରଙ୍କୁ ମୁଁ ମୋର କିଛି କହିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ମୋର ପରମ ପ୍ରେମମୟ ପ୍ରଭୁଙ୍କୁ ପ୍ରଣିପାତ କରୁଛି। ତା ସଙ୍ଗେ ସଙ୍ଗେ ଆମର ପରମ ପୁରୁଷ ପୂଜ୍ୟ ଶ୍ରୀ ସତ୍ୟସାଇଙ୍କୁ ମଧ୍ୟ ମୋର ପ୍ରଣାମ। ଏବଂ ମୋର ଆଜିର ଯେ ମୁଖ୍ୟ ଆମ ବିଦ୍ୟାଳୟର ମୋର ସାନ ଭାଇ ବାବୁସା, ଦିନ ଥିଲା ସ୍କୁଲଟି କେମିତି ହବ, ଆମେ ଆମର ବି ଅଛି, ମୋର ସାନ ଭାଇ ରଞ୍ଜନ ଅଛି, ଆମେ ଅଛି, କେମିତି ସ୍କୁଲଟି ହବ ଏବଂ କେମିତି ଗୋଟେ ଆକର୍ଷଣୀୟ ହବ, ସେଥିପାଇଁ ଚିନ୍ତା କରିଥିଲୁ। ଯାହା ହଉ, ଆଜି ସେ ପୂର୍ଣ୍ଣାଙ୍ଗରେ ପରିଣତ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ପରମ ପୁରୁଷ ସତ୍ୟସାଇଙ୍କର ଆଶୀର୍ବାଦରେ ଆଜି ବିଦ୍ୟାଳୟର ମାନେ ଉନ୍ନତ ଶିଖରରେ ପହଞ୍ଚିବାକୁ ଯାଉଛି। ଆମର ଏମିତି କଥୋପକଥନରେ ମୁଁ ମଧ୍ୟ କହିଛି, ଆରେ ବାବୁ, ବିଜ୍ଞାନ ହେଉଛି ଆଜିର ସମାଜର ଗୋଟିଏ ସ୍ରୋତ। ବିଜ୍ଞାନ ସ୍ରୋତରେ ଆମେ ଯଦି ଆଗେଇ ଯିବା, ଆମ ପିଲାଙ୍କୁ ନିଶ୍ଚିତ ଭାବରେ ତାର ସୀମା ପାଇବା।
ଦିନ ଥିଲା ଆମ ଗାଁ ଗହଳିର ପିଲାମାନେ ବିଜ୍ଞାନର ପ୍ରୋଜେକ୍ଟ ସମ୍ପର୍କରେ କିଛି ଜାଣୁନଥିଲେ। ମୋର ମନେ ଅଛି, ପ୍ରାୟ 20 ବର୍ଷ ତଳରେ ମୋ ସ୍କୁଲର ପିଲାଟି ଯେତେବେଳେ ଗୋଟେ ପ୍ରୋଜେକ୍ଟ ନେଇକରି ମାନେ ପ୍ରଥମେ ଗଲା ଗୋଟେ ହାଇସ୍କୁଲର ଆମର ବ୍ଲକ ଲେଭେଲରେ, ସେଥିରେ ସେ ବହୁତ ଆକର୍ଷଣୀୟ ହେଇଥିଲା, ଯାହାକି ସେ ଷ୍ଟେଟ୍ ଲେଭେଲରେ ଯାଇଥିଲା, ଡକ୍ଟର ଆଣ୍ଡ ସ୍ପେୟାର। ଏବଂ ସେଇ ଦିନଠାରୁ ଆମର ବିଜ୍ଞାନର ଜୟଯାତ୍ରା ଚାଲିଛି। ମୁଁ ଚାହୁଁଛି ଆମ ଗାଁ ଗହଳିର ପିଲା କିଭଳି ଭାବରେ ଜାତୀୟ ସ୍ତରରେ ପହଞ୍ଚିବେ। ତେଣୁ ଆଜି କୁନି କୁନି ବୈଜ୍ଞାନିକ ମାନେ ମୋର ଅଛନ୍ତି। ଏମାନେ ହେଲେ ବୈଜ୍ଞାନିକ, କୁନି ବୈଜ୍ଞାନିକ, ଚିଲଡ୍ରେନ୍ ସାଇଣ୍ଟିଷ୍ଟ। ଯାହା ଭାରି ଖୁସି ଲାଗୁଛି, ଯେତେବେଳେ ଛୋଟ ପିଲାଟିଏ ତାର ବୈଜ୍ଞାନିକ ପ୍ରୋଜେକ୍ଟକୁ ଉପସ୍ଥାପନ କରେ, ଭାରି ଆନନ୍ଦ ଲାଗେ, କାରଣ ତା ମଧ୍ୟରେ ବୈଜ୍ଞାନିକ ତଥ୍ୟ ଲୁଚି ରହିଛି। ଏଇ ତ ଆମର ସ୍ପିଚ୍ ଦେବାର ସମୟ ନୁହେଁ। ମୁଁ ସମ୍ୟକ ଭାବରେ କହୁଛି, ମୋର କୁନି ବୈଜ୍ଞାନିକ ମାନେ ନିଶ୍ଚିତ ଭାବରେ ଗୋଟିଏ ଜଣାଶୁଣା ବୈଜ୍ଞାନିକ ହେଇ ଆମ ବିଶ୍ୱରେ ପ୍ରତିଷ୍ଠିତ ହେବେ। ମୁଁ ସେଥିପାଇଁ ପ୍ରଭୁଙ୍କ ନିକଟରେ ମୋର ପ୍ରଣିପାତ ଜଣାଇ ସେମାନଙ୍କର ସଫଳତା କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ନବ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସାମୟିକ ତଥ୍ୟ ଟିକେ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ବାବା ସତ୍ୟସାଇ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଦେଉଛି। ହେଲେ ମୁଁ ଆଜି ଖୁସି ଲାଗୁଛି, ଅନେକ ପିଲା ପ୍ରକଳ୍ପ ଆଣିକି ଆଣିଛନ୍ତି। ବିଜ୍ଞାନ ପ୍ରତି ସେମାନଙ୍କର ବହୁତ ଆଗ୍ରହ ଥିବା ମୁଁ ଲକ୍ଷ୍ୟ କରୁଛି। ତେଣୁ ତମେ ପିଲାମାନେ ଯେଉଁମାନେ ପ୍ରକଳ୍ପ ଆଣିଛ, ନିଶ୍ଚିତ ପ୍ରତି ବିଜ୍ଞାନ ମନୋଭାବ ତମ ମଧ୍ୟରେ ଜାଗ୍ରତ ହେଇଛି। ଏ ବର୍ଷ ବିଜ୍ଞାନ ମେଳା ଆୟୋଜନ କରିଥିବାରୁ ମୁଁ ଭାବୁଛି ସାର୍, ବାବୁ ସାର୍ ବହୁତ ହି ଉତ୍ସାହିତ ଅଛନ୍ତି। ଏଇଭଳି ଯେତିକି ପ୍ରୋଜେକ୍ଟ ମୁଁ ଦେଖୁଛି, ସେ ପ୍ରୋଜେକ୍ଟ ଖୁବ ଭଲ ଭଲ ପ୍ରୋଜେକ୍ଟ ଲାଗୁଛି।
ଅଧିକରୁ ଅଧିକ କଥା ଜାଣ। ଆମର ସାର୍ ମାନେ, ତୁମ ଗୁରୁମା ମାନେ ଅନେକ ତଥ୍ୟ ତୁମମାନଙ୍କୁ ଉପସ୍ଥାପନ କରିଛନ୍ତି ଏବଂ ଏ ସଂସ୍ଥାର ଉତ୍ତର ଉତ୍ତର ଉନ୍ନତି ହେଉ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆରମ୍ଭ ହେଲାଣି? ହଁ। ପିଲାଗୁଡ଼ା କହୁଥିଲେ ଆସିବେ ତ।
ପରିବେଶ କହିଲେ କ'ଣ ବୁଝାଯାଏ?
ଆମ ଚାରିପାଖରେ ଥିବା ସଜୀବ ନିର୍ଜୀବ ବସ୍ତୁ ଗୁଡ଼ିକର ସମାହାରକୁ ପରିବେଶ କୁହାଯାଏ।
ପରିବେଶ କୁହାଯାଏ। ପ୍ରଦୂଷଣ କହିଲେ?
ଆଉ ଯେଉଁ ମାଟି ବା ଜଳ ବା ବାୟୁରେ ବିଭିନ୍ନ କ୍ଷତିକାରକ ପଦାର୍ଥ ମିଶି ଆମ ପରିବେଶକୁ ଯେଉଁ ନଷ୍ଟ କରିଥାଏ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ।
ଆଚ୍ଛା, ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ?
ହେଉଛି କଳକାରଖାନା ସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ଜନସଚେତନତା ନ ହେବାରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେବା ଯୋଗୁଁ, ଗଛ କାଟିଦେବା ହେତୁ ନଦୀ ପାଣି ଇତ୍ୟାଦିରେ ବିଭିନ୍ନ କ୍ଷତିକାରକ ପଦାର୍ଥ ମିଶିପାରେ।
ଆଚ୍ଛା, ଆମର କଳକାରଖାନାରେ ଯେଉଁ କ୍ଷତିକାରକ ଗ୍ୟାସ୍ ବାହାରୁଛି, ସେ ମୁଖ୍ୟ ଗ୍ୟାସ୍ କିଏ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ଟା ଆମର କ'ଣ କ୍ଷତି କରୁଛି?
ବାୟୁମଣ୍ଡଳରେ ବୃଦ୍ଧି ପାଇବା ଯୋଗୁଁ ଆମର ମଧ୍ୟମ ସ୍ତରକୁ ମଧ୍ୟ ହ୍ରାସ କରିପାରୁଛି।
ଆଚ୍ଛା, ତାପରେ ଅଙ୍ଗାରକାମ୍ଳ ଆମର କ'ଣ ଉପକାରରେ ଲାଗୁଛି?
ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରୁଛି, ବୃକ୍ଷମାନଙ୍କର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଛି, ଥଣ୍ଡା ପାନୀୟ ପ୍ରସ୍ତୁତିରେ ସାହାଯ୍ୟ କରୁଛି।
ଆଚ୍ଛା, ଅଙ୍ଗାରକାମ୍ଳ ହ୍ରାସ କରିବା ପାଇଁ ଆମେ କ'ଣ କରିବା?
ଅଧିକରୁ ଅଧିକ ଗଛ ଲଗାଇବା।
ଗଛ ଲାଗିଲେ କ'ଣ ହେବ?
ଆଜି ତା ସେ ଯେଉଁ ଦିନ ବେଳା ଯେଉଁ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ୁଛି, ଅଙ୍ଗାରକାମ୍ଳ ପରିମାଣ ଦିନକୁ ଦିନ କମିଯିବ।
କମିଯିବ, ଫଳରେ ପରିବେଶ
ଗଛ ଅଙ୍ଗାରକାମ୍ଳକୁ
ତୁମର
ଟ୍ରାଫିକ୍
ଟ୍ରାଫିକ୍ ସାହାଯ୍ୟରେ କେମିତି ନିୟନ୍ତ୍ରଣ କରୁଛ, ଟିକେ ଦେଖେଇଲ।
ଏହା ଫଳରେ ଏପଟୁ ଯେଉଁ ଗାଡ଼ି ଆଉଥିବ, ସେ ତା ସତର୍କ ଜାଣିପାରିବ ଯେ ଏପଟୁ ଏକ ଗାଡ଼ି ଯାଉଛି। ସେ ତା ସତର୍କରେ ତା ରୁଟ୍ରେ ଯାଇ ଆଉ ଧକ୍କା ନ ହେବାକୁ ମୁଁ ଏଇ ପ୍ରୋଜେକ୍ଟ କରିଛି।
ଏଇଟା କ'ଣ ହମ୍ପସ କରାହେଇଛି?
ଆଜ୍ଞା।
ଆଚ୍ଛା, ହମ୍ପସରେ ଲାଗୁ କେମିତି କ'ଣ ହେଉଛି?
ହମ୍ପସ ଉପରେ ଗାଡ଼ିଟି ଚଢ଼ିବାରୁ ଏପଟ ସାଇରନ୍ ବାଜି ଏପଟ ନାଲି ଲାଇଟ୍ ଜଳୁଛି, ଯାହାଫଳରେ ଏପଟ ଲୋକ ଜାଣିପାରୁଛି ଯେ ସେପଟେ ଜଣେ ଗୋଟେ ଗାଡ଼ି
ଟିକେ ଆଉଥରେ ଟିକେ ଚଲେଇଲ।
ୟାର ମେକାନିଜମଟା କ'ଣ? କାହିଁକି ବଜର ବାଜୁଛି?
ୟା ଭିତରେ ଏକ ପେଚକସ।
ଯୋଉ ସୂର୍ଯ୍ୟକିରଣଟା ତା ଭିତରକୁ ଯାଏ, ସେଇଟା ବାହାରି ପାରିବ। କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ପ୍ରବେଶ।
ଭଳି ହେଉଥିବା ରାସ୍ତା ଦୁର୍ଘଟଣା, ଯାନବାହନରୁ ବାହାରୁଥିବା
ଚାଷ କାର୍ଯ୍ୟ, ଘରୋଇ କାର୍ଯ୍ୟ ବା ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିପାରୁଛେ। ରୋଷେଇ କାର୍ଯ୍ୟ, ଏମିତି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରୁଛେ। ତେଣୁ ବର୍ଷା ଜଳ ଅମଳ ପ୍ରକଳ୍ପ।
ଆରେ ହେଇ, ସବୁବେଳେ ମାନେ କଲାବେଳେ ପଡ଼ିଯାଉଛି ଆଉ। ହଁ, କିଛି ନାହିଁ, ଟିକେ ଧରିତା।
ଗାଈ, ମଣିଷ, ପଶୁ, ପକ୍ଷୀ।
ଆଉ କ'ଣ ତମର ଯେଉଁ ଲେଜର ସୁରକ୍ଷା ବନ୍ଧି, ତାର ଫୁଲ୍ ଫର୍ମଟା? ଲେଜର ଗୋଟେ ଶବ୍ଦ, ତାର କାମ କ'ଣ, ଫୁଲ୍ ଫର୍ମ?
ସାର୍, ଲେଜର ଏକ କେନ୍ଦ୍ରୀୟ ବିମ୍ ଲାଇଟ୍।
ତାର ଗୋଟେ ଅଛି ଲେଜର ଯେଉଁ କଲ, ଲେଜର ଗୋଟେ ଫୁଲ୍ ଫର୍ମ ଅଛି ନା ନାହିଁ କି? କ'ଣ ସେଇଟା ଇଂଲିଶରେ?
ସେଇଟା ଆମର କି ଯିଏ ଆମର ମାଲିକ।
ଟିକେ ପ୍ରାକ୍ଟିକାଲ ଦେଖେଇଦେଲ।
ଇଏ ଦେଖନ୍ତୁ।
ସରିବନି? ଗୋଟେ ବ୍ୟବହାର କରି ସରିବନି ନା ସରିବ?
ସରିବ, ସରିବନି।
ସରିବନି।
ବର୍ତ୍ତମାନ ତୁମ ନାଁ କହିଲ? ଆଁ ହଁ, ତମ କ'ଣ ଆଣିଛ? ମ୍ୟାନ୍ ବଡି ପାର୍ଟସ୍। ଆଚ୍ଛା, କ'ଣ ମ୍ୟାନ୍ସ ବଡି ପାର୍ଟ ଟିକେ କହିଲ? କୁହ କୁହ, ଗୋଟି ଗୋଟି କୁହ। ହଁ।
ଏଇଟା କ'ଣ?
କ'ଣ ସେଇଟା? ହଁ।
ଏଇଟା?
ହଁ, ଏଇଟା? ହଁ।
ସ୍ୱୟଂଚାଳିତ।
ଟର୍ବାଇନ୍ ସୃଷ୍ଟି ହେବ। ସୃଷ୍ଟି ହେଲେ ଗୋଟେ ପବନ ପବନ ଘୁରେଇଲେ
ହଁ, ଠିକ୍ ଅଛି, ଗୋଟେ ଆଇଡ଼ିଆ କରୁଛ।
କୋଉ କ୍ଲାସ୍?
ବ୍ୟବହାର କରି ଏହି ବିଦ୍ୟୁତ ବ୍ୟବହାର କରି ଲାଇଟ୍ ଜଳାଇ ପାରିବେ।
ହଁ। ସେୟା କର।
ପଢୁଥିଲେ ଆମ ପିଲାବେଳେ, ଆମେ 9ଟା ପଢୁଥିଲୁ। ଏବେ 2016 ମସିହାରେ ବୋଧେ ସେଇଟା।
କେତେଟା ଗ୍ରହ ଅଛି? କେତେଟା? ଆଠଟି ଗ୍ରହ ଅଛି। ଆଠଟି ଗ୍ରହରେ ବୃହତ୍ତମ ଗ୍ରହ କୋଉଟା? କ୍ଷୁଦ୍ର ଗ୍ରହ। ଆଚ୍ଛା, ହଁ, ସବୁ ଏକା ଭଳିଆ କରିଦେଇଛ। ବୁଝିପାରୁଛ କି? ଏସବୁ କ'ଣ ଏକା ଭଳିଆ କରିଦେଇଛ। ଆଚ୍ଛା, ସୌରଜଗତ କହିଲେ ଏତିକି ନା ଆଉ କ'ଣ ଅଛନ୍ତି? ହଁ, ସେ କଥା ତ ଉଠେଇବ ନା ଆଉ। ନା, କହିବାର କିଛି ନାହିଁ। ମୁଁ କହିଲି ସୌରଜଗତ ଯୋଉ ପ୍ରୋଜେକ୍ଟ ମଡେଲଟା, ଏଇଟା ସୌରଜଗତ ମଡେଲରେ ଆଉ କିଛି ରଖିବ, ବାମନ ଗ୍ରହ, ହଁ, ଆଉ ଉଲ୍କା କେମିତି ହେଉଛି, ଟୋଟାଲ ହେଲା ସୌରଜଗତଟା ବଢ଼ିଆ, ବୁଝିପାରୁଛ? ଆଣିକି କରିବ।
ପ୍ରୋଜେକ୍ଟ କରିଛି।
ଆଜିର ଏହି ବିଜ୍ଞାନ ମେଳାରେ କୁନି ବୈଜ୍ଞାନିକମାନଙ୍କର ପ୍ରୋଜେକ୍ଟ ଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଛି। ସେମାନଙ୍କର ଉପସ୍ଥାପନା ଶୈଳୀ ମଧ୍ୟ ବେଶ ମନୋମୁଗ୍ଧକର। ତଥାପି ସେମାନଙ୍କ ମଧ୍ୟରୁ ଆମେ ମାତ୍ର ଚାରୋଟି ପ୍ରକଳ୍ପକୁ ମନୋନୀତ କରିଛୁ। ସେଥିମଧ୍ୟରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୁନି ଝିଅ ଅନ୍ୱେଷା ରାୟ ଏବଂ ଯୁଗ୍ମ ତୃତୀୟ ହୋଇଛନ୍ତି ପୀୟୂଷ ପ୍ରଧାନ। ଏମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ଉତ୍ସାହିତ କରୁଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ। ଦେଖନ୍ତୁ, କୁନି ଝିଅ କିଭଳି ଭାବରେ ଆନନ୍ଦର ସହିତ ପୁଷ୍ପ ଗୁଚ୍ଛକୁ ଦେଖାଇଛି। ଏ ହେଉଛି ସମସ୍ତଙ୍କ ପାଇଁ ଆକର୍ଷଣୀୟ। ତାପରେ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇ ଉତ୍ସାହିତ କରାଯାଉଛି। ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ। ଏମାନେ ହେଉଛନ୍ତି ଆମ ଦେଶର ଭାବି ନାଗରିକ। ଏବଂ ତାପରେ ଏହି ବିଦ୍ୟାଳୟର ସାଇନ୍ସ ଫେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ସେନାପତି। ତାଙ୍କର ପ୍ରୋଜେକ୍ଟ ପରିବେଶ ପ୍ରଦୂଷଣ ବିଶେଷ ଆକର୍ଷଣୀୟ ହୋଇଛି। ତାଙ୍କର ଉପସ୍ଥାପନା ଶୈଳୀ ସମସ୍ତଙ୍କର ମନଛୁଆଁ ହେଇଛି। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।